ସୁକିନ୍ଦା ରାମ ମନ୍ଦିରରେ ସୀତା ବିବାହ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା ରାମ ମନ୍ଦିରରେ ସୀତା ବିବାହ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ସୁକିନ୍ଦା ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ ଓ ସୀତାମାତାଙ୍କ ବିବାହ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସୀତାମାତାଙ୍କ କନ୍ୟା ପିତାପକ୍ଷ ଭାବେ ରଜନୀକାନ୍ତ ଦ୍ୱିବେଦୀ ଓ ପ୍ରଭୁ ଶ୍ରୀରାମଙ୍କ ପିତା ଭାବେ ମାନସ ମହାନ୍ତି କର୍ମ ସମ୍ପାଦନ କରିଥିଲେ। ଏଥିରେ ପୂଜକ ଭାବେ ଅମ୍ବୁଜ ପଣ୍ଡା, ବିନୟ କୁମାର ଦ୍ୱିବେଦୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ତା ସହିତ ମଙ୍ଗଳବାର ରାତିରେ ଏକ ଶୋଭାଯାତ୍ରା ବାହାରି ଗ୍ରାମଦେବୀ ମା ଖଣ୍ଡୁରାଣୀଙ୍କ ମନ୍ଦିରରେ ପହଞ୍ଚି ଆଜ୍ଞାମାଳ ଅଣାଯିବା ପରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରାଯାଇଥିଲା। ଏହି ମାଙ୍ଗଳିକ କାର୍ଯ୍ୟରେ ମଙ୍ଗଳବାର ରାତି 11ଟା ପର୍ଯ୍ୟନ୍ତ ଜାରି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳର ଅନେକ ଶ୍ରଦ୍ଧାଳୁ ଯୋଗଦେବା ସହିତ ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ, ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନ ବଳସାମନ୍ତ, ମନ୍ତ୍ରୀଙ୍କ ପ୍ରତିନିଧି ଶେଖର ମହାନ୍ତି ଓ ସ୍ଥାନୀୟ ନେତୃବୃନ୍ଦ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିବା ସହିତ ଆଶୀର୍ବାଦ କାମନା କରିଥିବା ଦେଖିବାକୁ ମିଳିଥିଲା।
ଭାଇରାଲ ହେଲ।